ଆଜି ତୃତୀୟ ଦିନରେ ବି ଜାରି ରହିଛି ଡାକ୍ତରଙ୍କ ଆନ୍ଦୋଳନ। କାଲି ଓମ୍ସା ସହିତ ବୈଠକ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହା ପୂର୍ବରୁ ଆନ୍ଦୋଳନରତ ଡାକ୍ତରମାନଙ୍କୁ 12 ଘଣ୍ଟା ଭିତରେ ନିଜ ନିଜ କାର୍ଯ୍ୟସ୍ଥଳ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେପଟେ ଡାକ୍ତର ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନରେ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଡାକ୍ତରଖାନାରେ ଚିକିତ୍ସା ଅଭାବରୁ ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ମାଲକାନଗିରି ଜିଲ୍ଲା ସଦର ଡାକ୍ତରଖାନାରୁ ଜଣେ ସାପ କାମୁଡ଼ା ରୋଗୀଙ୍କୁ ଇଞ୍ଜେକ୍ସନ ଦେବାକୁ କେହି ନଥିବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରିବାକୁ ପଡ଼ିଛି।
ତୃତୀୟ ଦିନରେ ଡାକ୍ତରଙ୍କ ଆନ୍ଦୋଳନ। ଆସନ୍ତାକାଲି ଓମ୍ସା ସହ ଆଲୋଚନା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଓମ୍ସାର ବିଭିନ୍ନ ଦାବି ଏବଂ ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଆସନ୍ତାକାଲି ଦିନ 11:30 ସମୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଓମ୍ସାର ଦାବିଗୁଡ଼ିକ ସମ୍ପର୍କରେ ସହମତି ତଥା ଆଲୋଚନା କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଚିଠି ମାଧ୍ୟମରେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଆନ୍ଦୋଳନରତ ଡାକ୍ତରମାନଙ୍କ ସହିତ ଆସନ୍ତାକାଲି ସକାଳ 11:30 ମିନିଟରେ ଆଲୋଚନା କରିବେ। ସେଥିପାଇଁ ଓମ୍ସାର ସଭାପତି ଓ ସାଧାରଣ ସମ୍ପାଦକଙ୍କୁ ଚିଠି ମାଧ୍ୟମରେ ଜଣାଯାଇଛି। ସେମାନେ ରୋଗୀ ସେବାକୁ ନିରବଚ୍ଛିନ୍ନ ରଖି ଆଲୋଚନାରେ ଭାଗ ନେବା ପାଇଁ ସରକାରଙ୍କ ତରଫରୁ ଅପିଲ କରାଯାଇଛି।
ସେପଟେ ଓମ୍ସା ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର କହିଛନ୍ତି, ଆଲୋଚନା ପାଇଁ ସଂଘ ପ୍ରସ୍ତୁତ, କିନ୍ତୁ ସରକାର ଦମନ ନୀତି ବନ୍ଦ କରନ୍ତୁ। ରୋଗୀ ସେବା କିଭଳି ହେବ ତାହା ସରକାରଙ୍କ ଦାୟିତ୍ୱ।
ରୋଗୀ ସେବା ବିପର୍ଯ୍ୟସ୍ତ ହେଉଛି। ରୋଗୀ ସେବାର ଦାୟିତ୍ୱ ମୁଖ୍ୟ ଭାବରେ ସରକାରଙ୍କର। ତେଣୁ ସରକାର ଡାକ୍ତରମାନଙ୍କର ଯେଉଁ ଆଲୋଚନା କରି ଡାକ୍ତରମାନଙ୍କର ଯାହା ସମସ୍ୟା ଅଛି ସମାଧାନ କରନ୍ତୁ।
ସେପଟେ 3 ଦିନ ହେଲା ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଡାକ୍ତରଖାନାରେ ଘଟିଛି ଏକ ଅଭାବନୀୟ ଘଟଣା। ଚିକିତ୍ସା ଅଭାବରୁ ଏକ 4 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପାଟନାଗଡ଼ ଗଡ଼ଭିତରପଡ଼ାର ହିଟଲର ଥାନାପତିଙ୍କର ଶିଶୁପୁତ୍ର ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାକୁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ନଥିବାରୁ ଶିଶୁକୁ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ପହଞ୍ଚିବା ବେଳକୁ ଶିଶୁପୁତ୍ରର ମୃତ୍ୟୁ ହୋଇଯାଇଥିଲା। ଡାକ୍ତର ନଥିବାରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ପାଟନାଗଡ଼ ଏସ୍ଡିଏମ୍ଓ କହିଛନ୍ତି, ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଶିଶୁର ମୃତ୍ୟୁ ହୋଇସାରିଥିଲା।
ଡାକ୍ତର କେନ୍ଟି ଜାଗାରେ ନି ଥାଇ ଆଜିକା କେନ୍ ଷ୍ଟ୍ରାଇକ୍ କି କାଣା ଗୋଟେ ବୋଲୁଛନ୍, କାଁ ଷ୍ଟ୍ରାଇକ୍ ଫିଷ୍ଟ୍ରାଇକ୍ ଯେ ବାକି ଯେନ୍ ଆମେ ଡାକ୍ତରଖାନା ଯେନ୍ ଆନୁ ଯେ ଡାକ୍ତରଖାନା ଡାକ୍ତର ଗୁଠେ ନି ନବେଲା, ସେ ତାର କାରଣ କାଣା ସାରା? ସେଥିର କାରଣ କାଣା ଯେ ସାରା ଡାକ୍ତର ଗୁଠେ ନି ଥାଇ ହସ୍ପିଟାଲ, ହେ କାରଣର ଜବାବ ଆମକେ ଦଉ ଡାକ୍ତର।
ସେ ପେସେଣ୍ଟଟା ଆସିଲା, ରିସିଭ୍ ଡେଟ୍ ଥିଲା। ଆଉ ଆମର ଆୟୁଷ ଡାକ୍ତର ମାନେ ନେଇକି ଆମେ କାମ କରୁଛୁ, କାହିଁକିନା ଓମ୍ସା ଧର୍ମଘଟ ଚାଲିଛି। ଆଉ ଆୟୁଷ ଡାକ୍ତର ଦେଖିଲେ, ତାପରେ ମୁଁ ବି ନିଜେ ଦେଖିଲି, ପେସେଣ୍ଟ ରିସିଭ୍ ଡେଟ୍ ଥିଲା, ତାର ରାଇଗର ମୋର୍ଟିସ୍ ହେଇଯାଇଥିଲା। ଆମେ ଦେଖିଲା ବେଳକୁ ରିସିଭ୍ ଡେଟ୍ ଥିଲା ଅଲରେଡ଼ି, କେତେବେଳୁ ଗଲାଣି, କାହିଁକିନା ତାର ସାଇନୋସିସ୍ ହେଇଗଲାଣି, ରାଇଗର ମୋର୍ଟିସ୍ ହେଇଗଲାଣି।
ସେପଟେ ଡାକ୍ତରଙ୍କ ଆନ୍ଦୋଳନର ପ୍ରଭାବ ମାଲକାନଗିରିରେ ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ମୁତଖାଲ ଗାଁର ଜଣେ ଝିଅକୁ ସାପ କାମୁଡ଼ିଥିବା ବେଳେ ତାଙ୍କୁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟର ଇମର୍ଜେନ୍ସିରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ସାପ କାମୁଡ଼ା ଇଞ୍ଜେକ୍ସନ ଦେବା ଲାଗି କୌଣସି ଅଭିଜ୍ଞ ଡାକ୍ତର ନଥିବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ରେଫର କରାଯାଇଥିଲା। ମେଡିକାଲରେ ହାତଗଣତି ଆୟୁଷ ଡାକ୍ତର ରହିଥିବା ବେଳେ ଜ୍ୱର ଓ ପେଟ ବ୍ୟଥାର ଚିକିତ୍ସା ମଧ୍ୟ ଠିକ୍ ଭାବରେ ହୋଇପାରୁନଥିବାର ଅଭିଯୋଗ ହୋଇଛି।
ମାଲକାନଗିରି ମେଡ଼ିକାଲରେ ଆଣିଛନ୍ତି। ଆଣିବା ଫଳରେ ସେଇଠି ସ୍ଲାଇନ୍ ଫ୍ଲାଇନ୍ ସବୁ ଇଞ୍ଜେକ୍ସନ୍ ଦେଇକରି ଏବେ କୋରାପୁଟରେ ରେଫର କରୁଛନ୍ତି। ଏଇଟା ବଡ଼ ଦୁଃଖର କଥା ଯେ ଏଇଠି ମାଲକାନଗିରି ଏତେ ବଡ଼ ହସ୍ପିଟାଲ ରହିକରି ଯଦି ଏଇଠି ସାପ କାମୁଡ଼ା ଇଞ୍ଜେକ୍ସନ୍ ନାହିଁ, ତାକୁ ଯଦି କୋରାପୁଟରେ ରେଫର କରାଯାଏ, ତାହେଲେ ସେ ପେସେଣ୍ଟ ବଞ୍ଚିବ ତ?
ରାଜ୍ୟର ବିଭିନ୍ନ ସ୍ଥାନରେ ଡାକ୍ତରଙ୍କ ଆନ୍ଦୋଳନ ପାଇଁ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହୋଇଛି। ଯଥାଶୀଘ୍ର ସରକାର ଡାକ୍ତରଙ୍କ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। Bureau report, News 7।